14 ଜଣ ଶହୀଦ ଏୟାରମ୍ୟାନଙ୍କୁ ଶ୍ରଦ୍ଧାଞ୍ଜଳିର ପୂର୍ବ ପ୍ରସ୍ତୁତି। କଲେଇକୁଣ୍ଡାରୁ ଏକ ସ୍ୱତନ୍ତ୍ର ଏୟାରଫୋର୍ସ ହେଲିକପ୍ଟର ରାସଗୋବିନ୍ଦପୁର ପହଞ୍ଚିଲା। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅଧୀନ ଏୟାର ଷ୍ଟ୍ରିପ୍ରେ 1945 ମସିହାରେ ଘଟିଥିବା ଭୟଙ୍କର ବିମାନ ଦୁର୍ଘଟଣାରେ 14 ଜଣ ଶହୀଦ ଏୟାରମ୍ୟାନଙ୍କୁ ପ୍ରତିବର୍ଷ ରାସଗୋବିନ୍ଦପୁର ଏୟାର ଷ୍ଟ୍ରିପ୍ରେ ସ୍ମୃତିଚାରଣ କରାଯାଇଥାଏ। 1945 ମସିହା ଜୁଲାଇ ମାସ 26 ତାରିଖ ଦିନ ରାସଗୋବିନ୍ଦପୁର ଏୟାର ଷ୍ଟ୍ରିପ୍ରୁ ଉଡ଼ାଣ କରିଥିବା ଦୁଇଟି ବିମାନ 50 କିଲୋମିଟର ଦୂର ଯିବା ପରେ ବିଲୋଦାଠାରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏଥିରେ ଥିବା 14 ଜଣ ଏୟାରମ୍ୟାନ୍ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଏହି 14 ଜଣଙ୍କ ମଧ୍ୟରୁ ଜଣେ ଭାରତୀୟ ରହିଥିଲେ। ତେବେ ସେହି 14 ଜଣଙ୍କୁ ଶ୍ରଦ୍ଧା ଅର୍ପଣର ସ୍ମାରକୀ ସ୍ୱରୂପ ଓଡ଼ିଶା ଇତିହାସରେ ଜଡ଼ିତ ଥିବା ଏହି କଥାବସ୍ତୁକୁ ଲୋକଲୋଚନକୁ ଆଣିବା ପାଇଁ ପ୍ରତ୍ୟେକ ବର୍ଷ ଜୁଲାଇ 26 ତାରିଖ ଦିନ ଏୟାରମ୍ୟାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥାଏ। ଏହି କାର୍ଯ୍ୟକ୍ରମକୁ ଗବେଷଣାରତ ଐତିହାସିକ ଅନିଲ ଧୀର ନେତୃତ୍ୱ ନେଉଥିବା ବେଳେ ସ୍ଥାନୀୟ ବିଶିଷ୍ଟ ସମାଜସେବୀ ତଥା ଗାନ୍ଧୀବାଦୀ ଆଦିତ୍ୟ ପଟ୍ଟନାୟକଙ୍କ ସହଯୋଗ ରହିଥାଏ। ତେବେ 5 ଦିନ ପୂର୍ବରୁ କୋଲକାତାରେ କଲେଇକୁଣ୍ଡାରୁ ଏକ ସ୍ୱତନ୍ତ୍ର ଏୟାରଫୋର୍ସ ହେଲିକପ୍ଟର ରାସଗୋବିନ୍ଦପୁର ପହଞ୍ଚିଥିଲା। କଲେଇକୁଣ୍ଡାରୁ ଆସିଥିବା ଅଧିକାରୀ ସ୍ଥାନ ପରିଦର୍ଶନ କରି ଫେରିଯାଇଛନ୍ତି। ତେବେ ଆସନ୍ତା 26 ତାରିଖରେ 14 ଜଣ ଶହୀଦ ଏୟାରମ୍ୟାନଙ୍କୁ ଏୟାରଷ୍ଟ୍ରିପ୍ରେ ଶ୍ରଦ୍ଧାଞ୍ଜଳି ଦିଆଯିବ। ମୋରଡ଼ାରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।